ବାବୁନ ତାଙ୍କ ଆମ ଜାଗାକୁ ତାଙ୍କ ଜାଗାକୁ।
ମୁଁ କହିଥିଲି ଗୋଟେ ପ୍ରାଇଭେଟ ଡକ୍ଟରକୁ ଦେଖେଇବା ଆମେ।
ପ୍ରାଇଭେଟ ଡକ୍ଟର ତ ଦେଖେଇଲେ ହେଇଯିବ, ଆଙ୍କର ବିନ୍ଧାଣିଆର ସେଇ ପରିସ୍ଥିତି ହେଲା। କଟକରେ ଯୋଉ ନେଇକି ଯାଇ
ଇଏ ଏମ୍ସ ପଳେଇଲା, ସେଗୁଡ଼ାକୁ ନେଇକି ଆଉ ଗୋଟେ ଗାଡ଼ି ଏମ୍ସ। ହଁ, ସଞ୍ଜୟ, ଏମ୍ସ ପଳେଇଲେ ଆଉ ଆମର ବି କହିବାଟା।
ବହୁତ ସାରା ଆମ ମୋ ଫ୍ରେଣ୍ଡ ଅଛନ୍ତି ଅଲରେଡ଼ି, ବହୁତ ସାରା ଡକ୍ଟର ଅଛନ୍ତି, ବହୁତ ଅଛି।
କଟକର ଯେତିକି ଡକ୍ଟର ଅଛନ୍ତି ମୋତେ ଜାଣିନାହାନ୍ତି କେଉଁ ବିଭାଗର ଡକ୍ଟର।
ସବୁବେଳେ ରେଫରେନ୍ସ ଯେତେବେଳେ ରାତି ଅଧରେ ଫୋନ୍ କଲେ ବି ସେମାନେ ଆମେ ଏକ୍ଜାକ୍ଟ ଜିନିଷଟା ଜାଣିପାରିବେ ଯେ ଏଇଟା ହେଇଛି, ତାହେଲେ ପ୍ରୋବ୍ଲେମ୍। କିନ୍ତୁ ଏଠି ଆମର ଯେଉଁ ଆୟୁଷ୍ମାନ ଯୋଜନା ଏ ସବୁ ଜିନିଷ
ସବୁ ଥିଲା, ହଁ, ସବୁ ଥିଲା।
ନା ଅଛି।